ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମା ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତୁମେ ଜାଣିଛ, ଆମେ ଆମର SSC GDର ଏପର୍ଯ୍ୟନ୍ତ ଆମେ ଆମର OIC district constable PYQ series ନେଇକି ଆସିଥିଲୁ। ଯେଉଁ କୋଶ୍ଚିନ୍ ବା ଯେଉଁ ସିରିଜ୍ଟା ବନ୍ଦ ବି ହେଇନି, ଏବେ ବି ଆମର କଣ୍ଟିନ୍ୟୁ ଚାଲିବ। କିନ୍ତୁ ତା ସାଙ୍ଗରେ ଆମର SSC GDର ବି ନୋଟିଫିକେସନ୍ ଆସିଯାଇଛି। ତ ତା ପାଇଁ ଆମେ ଆମର ଆଉ ଗୋଟାଏ ସିରିଜ୍ ଷ୍ଟାର୍ଟ କରିଛୁ, ଯେଉଁଥିରେ କି ଆମେ ଆମର SSC GDର ସବୁ PYQ, ଯେଉଁ ଲାଷ୍ଟ ଇୟର୍ ଥିଲା, ସେ ଲାଷ୍ଟ ଇୟର୍ରେ ଯାହା ସବୁ କୋଶ୍ଚିନ୍ ଥିଲା, because ଆମ ଏକ୍ଜାମ୍ରେ ସବୁବେଳେ PYQs ହିଁ ଆସେ, ହଁ କି ନାହିଁ? ସବୁ ବର୍ଷ PYQs ହିଁ ଥାଏ ଆମର, ରିପିଟ୍ ହୁଏ। PYQ ଗୋଟେ ଏକ୍ଜାମ୍ର ଟାଇପ୍ ଥାଏ, ସେଇ ଟାଇପ୍ର ହିଁ ସବୁ ବର୍ଷ କୋଶ୍ଚିନ୍ସ ଆସେ। ତ ଆମେ ଏକ୍ଜାମ୍ ପାଇଁ କ'ଣ କରିବା ପିଲେ? ଆମେ ସେଇ PYQs ହିଁ କ'ଣ କରିବା ନା ଆମେ ଡିସ୍କସ୍ କରିବା ଆଉ PYQ ଆମେ ପ୍ରାକ୍ଟିସ୍ କରିବା। ପିଲେ, ଏକ୍ଜାମ୍ରେ 80% ନାଇଁ, 90% କୋଶ୍ଚିନ୍ ପିଲେ PYQs ହିଁ ଆମର ରିପିଟ୍ ହୁଏ। ତ ସେଇଥିପାଇଁ ଆମେ ଆଉ ଗୋଟାଏ ନୂଆ ସିରିଜ୍ ନେଇକି ପଳେଇ ଆସିଛୁ ଆମର, ଯେଉଁଥିରେ କି ଆମେ ଆମର SSC GDର ଲାଷ୍ଟ ଇୟର୍ର ସବୁ କୋଶ୍ଚିନ୍ ସବୁ ଆମେ ଏଇଠି ଆମର ପ୍ରାକ୍ଟିସ୍ କରିବା ସବୁଦିନ। ତ ଚାଲ ପିଲେ, ଆଜିର କୋଶ୍ଚିନ୍ ନମ୍ବର 1 ଦେଖ, ଠିକ୍ ଅଛି? ତ କୋଶ୍ଚିନ୍ ନମ୍ବର 1ରେ କ'ଣ କହିଲା? କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି ନା ଦେଇଛି, in a certain code language, ସେ କ'ଣ କହିଲା? A plus B means A is the mother of B, A minus B means A is the brother of B. ତା ଛଡ଼ା A cross B means କ'ଣ ଦେଲା? A is the wife of B and A divide B means A is the father of B. କ'ଣ କହିଲା ନା, based on the above, how is M related to O if K divide L? ପିଲେ, K divide L କୁ ଆମେ କୋଉ ଭଳି ଭାବରେ ଲେଖିବା? K divide L କ'ଣ ହବ? K is the father of L. ତାପରେ L cross M, L cross M ର ମାନେ କ'ଣ? L is the wife of କ'ଣ ନା M। ତାପରେ M minus N କ'ଣ? M is the brother of N. M କ'ଣ କହିଲା? M ହେଲା ଭାଇ। M minus N ମାନେ କ'ଣ? ହଁ, ତ M is the brother of N, ହଁ କି ନାହିଁ? ତାପରେ କ'ଣ କହିଲା? N plus O, N plus O ମାନେ କ'ଣ? N plus O ର ମାନେ କ'ଣ? N is the mother of O. N ହେଲା ମା କାହାର? O ର। ତ ପଚାରିଲା କ'ଣ ନା, how based on the above, how is, କୋଉ ଭଳି ଭାବରେ M is related to O, M କ'ଣ ହବ କାହାର? O ର। ସେ କ'ଣ ପଚାରିଲା? M କ'ଣ ହବ O ର? କ'ଣ ହବ? ମଦର୍ସ ବ୍ରଦର, ମାର ଭାଇ ହବ। M କ'ଣ ହବ? O ର ମାର ଭାଇ ହବ। ନେକ୍ସଟ କ୍ୱେଶ୍ଚନ ପିଲା ଦେଖ କ'ଣ ଦେଇଛି। ନେକ୍ସଟ କ'ଣ କହିଲା ନା କହିଲା ILOR is related to, ସେ କ'ଣ ଦେଲା? ଏ କ୍ୱେଶ୍ଚନ କୋଉଥିର? ଆମର କୋଡ଼ିଂର କ୍ୱେଶ୍ଚନ। ମୁଁ ତୁମକୁ ବାରମ୍ବାର କହିଛି କି କୋଡ଼ିଂର କ୍ୱେଶ୍ଚନ ଯେଉଁ ବି ତୁମେ ଏକ୍ଜାମ ଦିଅ, ତମ କୋଡ଼ିଂର କ୍ୱେଶ୍ଚନ ଦୁଇରୁ ତିନିଟା ନିଶ୍ଚିତ ଭାବରେ ଆସେ। ଜିଡ଼ିରେ ବି ଆସିଛି। ତ ଦେଖ କ'ଣ ଦେଲା ନା ILQ, sorry, ILOR is related to କାହାକୁ ନା ୟୁ, କ'ଣ ଦେଇଛି? U X A D। ସେ କହିଲା ILOR କୁ ଯଦି ଆମେ ଲେଖିପାରିବା U X A D, ତାହେଲେ in the same way CFIL related to କ'ଣ ନା O R U X। ଆଉ ଗୋଟେ ବି ଦେଇଛି ସେମିତି, ସେଇଭଳି ଭାବରେ, ଯେମିତିକି CFIL କାହା ସାଙ୍ଗରେ ରିଲେଟେଡ୍ ଅଛି ପିଲେ? O R U X। ତ ସେ ମୋତେ ପଚାରିଲା କ'ଣ? ଦେନ୍ ହାଉ will କ'ଣ ନା WZCF କାହା ସାଙ୍ଗରେ ରିଲେଟେଡ୍ ଅଛି? ଦେଖ, ସବୁ ଅପସନ୍ ପୁରାପୁରି ସଲ୍ଭ କରିବ କିମ୍ବା ଅପସନ୍ ୱାଇଜ୍ ଯିବ। କ'ଣ କରିବ ପିଲେ? ଅପସନ୍ ୱାଇଜ୍ ହିଁ ଯିବ, ଅପସନ୍ ୱାଇଜ୍ ହିଁ ପିଲେ ଯିବ, ବେଶୀ ଜଲ୍ଦି ଆନ୍ସର୍ ଆସିଯିବ, ଟିକେ ଶୀଘ୍ର ହେବ ସେଟା ହେଲା। କ'ଣ ଦେଲା ଦେଖ, ସବୁ ଅପସନ୍ରେ ଫାଷ୍ଟରେ କ'ଣ ଦେଇଦେଇଛି ଆମର? ଆଇ। ସବୁ ଅପସନ୍ରେ ଫାଷ୍ଟରେ କ'ଣ ଦେଇଛି? ଆଇ। ତା ମାନେ ନିଶ୍ଚିତ ଭାବରେ ଆମର ଲେଟରର ଫାଷ୍ଟ କ'ଣଟା ଆସିବ? ସେ ଯେଉଁ ୱାର୍ଡ଼ର ଆଇ ହିଁ ଆସିବ। ଦେଖ, ଏଇଠି ବି ଚେକ୍ କର, ଆଇ ଦେଇଛି, ଆଇର ପ୍ଲେସ୍ ଭ୍ୟାଲ୍ୟୁ 9, କ'ଣ ହେଇଛି? 21 ହେଲା। 9 କ'ଣ ହେଇଛି? 21 ହେଇଛି। କେତେ ଆଡ଼୍ ହେଇଛି ପିଲେ? 12 ଆଡ଼୍ ହେଇଛି, ପ୍ଲସ୍ 12 ହେଇଛି। ଠିକ୍ ସେମିତି ଦେଖ, 3 କ'ଣ ହେଇଛି? 15। କେତେ ଆଡ଼୍ ହେଇଛି କୁହ? ପ୍ଲସ୍ 12, 12 ଆଡ଼୍ ହେଇଛି, ହଁ କି ନାହିଁ? ସେମିତି ଡବ୍ଲୁରେ ବି 12 ଆଡ଼୍ ହେବ। ତୁମ ଇଚ୍ଛା ହେଲେ ଆଡ଼୍ କର, ନହେଲେ ଆଡ଼୍ ନ କର, because ସବୁ ଅପସନ୍ରେ ସେମ୍ ଦେଇଛି ଆଇ, ତ ମୁଁ ଆଉ ଆଡ଼୍ କରୁନି, କାରଣ ମୁଁ ଜାଣିଗଲି କି ଯାହା ବି ହେବ ଫାର୍ଷ୍ଟ ଲେଟରରେ ମୋର ଆଇ ଆସିବ। ଠିକ୍ ଅଛି। ନେକ୍ସଟ 12, ଏଲ୍ର କେତେ? 12, ଏକ୍ସର 24, କ'ଣ ହେଇଛି? ସେଇ ସେମ୍ 12 ଆଡ଼୍ ହେଇଛି। 12 ଆଡ଼୍ ହେଇଛି କି ନାହିଁ? ହଁ, ହେଇଛି। ଏଫ୍ ଦେଖ 6, ଆର୍ 18, 12 ଆଡ଼୍ ହେଇଛି। 6ରୁ 18, 12 ଆଡ଼୍ ହେଇଛି। ହଁ, ହେଇଛି। ତ ସେମିତି ଦେଖ, ଚେକ୍ କର ୟାକୁ ଦେଖ, ଟିକେ ଅଲଗା ଲେଖୁଛି ମୁଁ, ହେଲା। ଜେଡ୍ ଦେଖ, ଜେଡ୍ 26, କେତେ ଆଡ଼୍ ହେବ? 12। 12 ଆଡ଼୍ ହେଲେ କ'ଣ ହେବ? ସେଇ ସେମ୍ 12। 12 କାହାର ପ୍ଲେସ୍ ଭ୍ୟାଲୁ? ଏଲ୍ର। I L ଦେଖ, I L କେଉଁଠି ଅଛି? ସବୁ ଅପସନ୍ରେ ଅଛି I L, ସବୁ ଅପସନ୍ରେ ଆଇ ଆଉ ଏଲ୍ ଅଛି। ହଉ, ଠିକ୍ ଅଛି। ତାହେଲେ ଆମେ ଯିବା ଥାର୍ଡ଼ ନମ୍ବରକୁ। କୁଆଡ଼େ ଯିବା? ଥାର୍ଡ଼। ଠିକ୍ ଅଛି। ଦେଖ, ଏଇଠି ଦେଖ, ଆଇ ଦେଖ 9, ୟୁ କ'ଣ ହେଇଛି? 21 ହେଇଛି। ସେମିତି ଓ 15, କ'ଣ ହେଇଛି? 12 ଆଡ଼୍ ହେଇକି ନା 1, କେତେ ଆଡ଼୍ ହେଇଛି? 12। 15, 12, 27, 26 ଯୋଗ 1 27। 26 ପର୍ଯ୍ୟନ୍ତ କଲେ ଜେଡ୍ ହେବ, ପ୍ଲସ୍ 1ରେ ଏ ହେବ। ଯଦି ୟାକୁ ପ୍ଲସ୍ କରିବା ତୁମକୁ ଟିକେ ମୁସ୍କିଲ ଲାଗୁଛି, ତୁମେ ୟାକୁ ଦେଖିଦିଅ। ଆଇରୁ you, I କେତେ? 9, ୟୁ କେତେ? 21, କେତେ ଆଡ଼୍ ହେଇଛି? 12 ଆଡ଼୍ ହେଇଛି। 12 ଆଡ଼୍ ହେଇଛି, ଠିକ୍ ଅଛି। ସି ଦେଖ, ସିର ପ୍ଲେସ୍ ଭ୍ୟାଲ୍ୟୁ 3, ଆଡ଼୍ ହେବ କେତେ? 12। 12 3 15। ସି କ'ଣ ହେବ? ଓ। ସି କ'ଣ ହେଇଯିବ? ଓ। କ'ଣ ଅଛି? ଅପସନ୍ ଏ ରେ ଅଛି ILOR, option A ହେବ। କ'ଣ ହେବ? ଅପସନ୍ ଏ ହେବ। ନେକ୍ସଟ ଅପସନ୍ ୱାଇଜ୍ କରିବ, ଦେଖିବ ଷ୍ଟାର୍ଟିଂରେ ଆଇ ଆଉ ଏଲ୍ ଅଛି, ଆଇ ଆଉ ଏଲ୍ ଅଛି, ହଁ କି ନାହିଁ? ସବୁ ଅପସନ୍ର ଷ୍ଟାର୍ଟିଂ ଲେଟର୍ ଆମର ସମାନ ଅଛି। ତ ମୁଁ ଇମିଡ଼ିଏଟଲି ଯିବି କୁଆଡ଼େ? ଥାର୍ଡ଼ ନମ୍ବରକୁ ଯିବି। ଥାର୍ଡ଼ ନମ୍ବରରେ ଦେଖ, ଚେକ୍ କର ଆଉ ଥରେ। ଥାର୍ଡ଼ ନମ୍ବର ଅପସନ୍ରେ ଦେଖ, ଫାର୍ଷ୍ଟ ଦୁଇଟା ଲେଟର୍ ସବୁଥିର ସମାନ ଅଛି, ହଁ ଅଛି। ଥାର୍ଡ଼ ନମ୍ବର ଲେଟର୍ଟା ସବୁଥିରେ ଆମର ଅଲଗା ଅଛି। ତ ମୁଁ ଇମିଡ଼ିଏଟଲି, ମୁଁ ସାଙ୍ଗେ ସାଙ୍ଗେ ଚେକ୍ କରିବି କେଉଁଟା? ଥାର୍ଡ଼କୁ ଚେକ୍ କରିବି। ବୁଝେଇବା ପାଇଁ ଏତେ ବୁଝେଇଲି। କ'ଣ କରନ୍ତି ଏକ୍ଜାମ୍ରେ? ମୁଁ UXAD କ'ଣ ହେଉଛି ନା କ'ଣ ଦେଇଛି ଆଉ ଥରେ କୁହ। In the same way, sorry, ILOR, ହଁ କି ନାହିଁ? ILOR ଦେଇଛି, CFIL ଦେଇଛି, କ'ଣ ହେଉଛି? ORUX ହେଉଛି। ଇଏ ତ ସମାନ ଅଛି। ମୁଁ ୟାକୁ ଚେକ୍ କଲି, 9 କେତେ ହେଉଛି? 21। କେତେ ଆଡ଼୍ ହେଇଛି? 12। ମୁଁ ଦେଖିବି କ'ଣ ଦେଇଛି ଅପସନ୍। ଦେଖ, WZCF। ମୁଁ ଗଲି ଥାର୍ଡ଼କୁ, ସି 3, କେତେ ଆଡ଼୍ କରିବି? 12। କେତେ ହେବ? 15। ଓ କିଏ? ଅପସନ୍ ଏ ସରିଲା। ଠିକ୍ ଅଛି, ବୁଝିପାରିଲ? ଥରେ ଚେକ୍ କରିଦେବ କେତେ କେତେ ଆଡ଼୍ ହେଇଛି, ତାପରେ ଯାହା ଯାହା ସମାନ ଅଛି ତାକୁ ତୁମେ ସ୍କିପ୍ କରିବ, ସିଧା ଯେଉଁଠି ଲେଟର୍ ସମାନ ନାହିଁ ତାକୁ ତୁମେ ଆନ୍ସର୍ କରିଦେବ। ଠିକ୍ ଅଛି। ଏକ୍ଜାମ୍ରେ ଏମିତି ଭାବରେ କୋଶ୍ଚିନ୍ଟାକୁ ତୁମେ ଆଟେମ୍ପ୍ଟ ନେବ, ପୁରାପୁରି ସଲ୍ଭ କରିବ ନାହିଁ। ଥାର୍ଡ଼ ନମ୍ବର କୋଶ୍ଚିନ୍ଟା କ'ଣ କହିଲା? ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? The position of how many letters will remain unchanged if each of the letters in the word armchair is arranged in the reverse English alphabetical order? ସେ କ'ଣ କହିଲା? ଆର୍ମ ଚେୟାରରେ ଯାହା ବି ସବୁ ମୋର ଲେଟର ଅଛି, ତାକୁ ଯଦି ମୁଁ reverse alphabetical order, reverse alphabetical order ମାନେ କ'ଣ? ଆଲଫାବେଟିକାଲ ଅର୍ଡର ମାନେ କ'ଣ? ଏ ରୁ ଜେଡ୍ ଲେଖିବି। ରିଭର୍ସ ମାନେ କ'ଣ? ଓଲଟା ଲେଖିବି। ସେ କହିଲା ୟାକୁ ଯଦି ମୁଁ ଓଲଟା ଲେଖିବି ତାହେଲେ କେତେଟା, ସେ କ'ଣ କହିଲା? Is arranged in the reverse alphabetical order, କେତେଟା ୱାର୍ଡର କ'ଣ କହିଛି? How many letters will remain unchanged? କେତେଟା ଲେଟର ଅନଚେଞ୍ଜ ହେବ, କେତେଟା ଲେଟରର ପୋଜିସନ୍ ଚେଞ୍ଜ ହେବ ନାହିଁ। ସେ ମୋତେ ଏତିକି ବୁଝେଇଲା। ଯଦି ମୁଁ ଆକୁ ରିଭର୍ସ ଲେଖିବି ଆର୍ମ ଚେୟାରକୁ, କୁହ ଫାଷ୍ଟ କୋଉଟା ଆସିବ? ଆଗେ କ'ଣ ଆସିବ? ଆର୍ ଆଗେ ଆସିବ। ମୁଁ ଲେଖିଦେଲି ଆର୍ ଆର୍, ଠିକ୍ ଅଛି, କାଟିଦେଲି, ହେଲା ଆର୍ ଆର୍। ତାପରେ କ'ଣ ଆସିବ? ଆର୍ ପରେ ଏମ୍ ଆସିବ, ଆସିବ ତ? ତାପରେ କ'ଣ ଆସିବ? 9 ଆଇ ଆସିବ। ତାପରେ କ'ଣ ଆସିବ ପିଲେ? ତାପରେ 8 ଆସିବ, ଏଚ୍, ହଁ କି ନାହିଁ? ତାପରେ କ'ଣ ଆସିବ କୁହ? ସି। କ'ଣ ଆସିବ? ସି ଆଉ ଏ, ଏ ଦୁଇଟା ଏ ଅଛି, ଲେଖିଦେଲି। ଏବେ ସେ ପଚାରିଛି ମୋତେ କ'ଣ? ସେ ପଚାରିଛି କେତେଟା ଲେଟରର ପ୍ଲେସ୍ ପୋଜିସନ୍ ଚେଞ୍ଜ ହେଇ ନାହିଁ। ତ ଦେଖ, କେତେଟା ଲେଟରର ପୋଜିସନ୍ ଚେଞ୍ଜ ହେଇନି। ଏଇ ଆର୍ଟା ଥିଲା, ଏଇଠି ବି ଆର୍ ରହିଲା, ରହିଲା କି ନାହିଁ ପିଲେ କୁହ?
ତ ପିଲେ, ସେ ଆମକୁ କ'ଣ କହିଛି? ସେ କହିଛି କେତେଟା ଲେଟରର ପୋଜିସନ୍ ଆମର ଅନଚେଞ୍ଜ ହେବ, ହଁ କି ନାହିଁ? ତମେ କୁହ। ଏଇଠି ଆର୍ ଥିଲା, ଏଇଠି ବି ଆର୍ ହେଲା, ହଁ କି ନାହିଁ? ପୋଜିସନ୍ଟା ଆମର ସେମ୍ ଅଛି, ଠିକ୍ ଅଛି। ତାପରେ ଏମ୍ ଥିଲା, ଏମ୍ ଅଛି, ଏମ୍ ଥିଲା, ଏମ୍ ଅଛି, ପୋଜିସନ୍ ସେମ୍ ଅଛି, ହଁ କି ନାହିଁ? ତାପରେ HCAA ଦେଖ, ଏ ର ପୋଜିସନ୍, ଏ ଥିଲା, ଏ ଅଛି, ଠିକ୍ ଅଛି। ଏ ର ପୋଜିସନ୍ଟା ବି ସମାନ ଅଛି କି ନାହିଁ? ସି ଜାଗାରେ ଏଚ୍, ଏଚ୍ ଜାଗାରେ ସି, ହଁ, A A R C H A I R। ଆଚ୍ଛା, ଏଠି I ଆସିଯିବ, I ଆସିବ ନା? ହଁ, ଆଚ୍ଛା, ସରି, ହଉ, ମୁଁ ଗୋଟେ ଭୁଲ ଲେଖିଦେଇଛି, ଟିକେ ରୁହ। ସି ଏମ୍ ଆସିବ, ଏମ୍ ପରେ କ'ଣ ଆସିବ? ଏମ୍ ପରେ ଆର୍ ଆର୍ ଏମ୍, ତାପରେ ଆସିବ I H C A A R, ହଁ ନା? ଦେଖ ତ, ଏଚ୍ ର ପୋଜିସନଟା ଆମର କ'ଣ ରହିବ? ସମାନ। କାହାର ପୋଜିସନ ସେମ୍ ରହିବ? ଏଚ୍ ର ପୋଜିସନ। ଏ ର ପୋଜିସନଟା ସେମ୍ ରହିବ ନାହିଁ, ଠିକ୍ ଅଛି। ଏଚ୍ ର ପୋଜିସନଟା ସେମ୍ ରହିବ, ଏ ର ପୋଜିସନଟା ସେମ୍ ରହିବ ନାହିଁ, ହେଲା। ଦେଖ, ୱାନ୍ ଆର୍ ଅଛି, ଏମ୍ ଅଛି, ଏଚ୍ ଅଛି ଏଇଠି 5 ନମ୍ବରରେ, ଏଇଠି ବି ଏଚ୍ ଅଛି 5 ନମ୍ବରରେ। ଏ ର ପୋଜିସନଟା ସମାନ ରହିବ ନାହିଁ। କ'ଣ ହେବ ଆନ୍ସର୍? 3 ହେବ, ହେଲା। ଆନ୍ସର୍ କ'ଣ ହେବ? 3 ହେବ। ଏ ର ପୋଜିସନଟା ସମାନ ରହିବ ନାହିଁ। ଦେଖ, ଏଇଠି ଏ ଅଛି 3 ନମ୍ବରରେ, ସି ଆସିଗଲା, I ଅଛି, ଏ ଆସିଗଲା, ଆର୍ ଥିଲା, ଏ ଆସିଗଲା, ଏଚ୍ ଥିଲା, ଏଚ୍ ଆସିଗଲା। ମୁଁ ମଝିରେ ଆଇଟା ଛାଡ଼ି ଦେଇଥିଲି, ଠିକ୍ ଅଛି। ତ କ'ଣ ହେବ? 3, ଠିକ୍ ଅଛି। ନେକ୍ସଟ କ'ଣ ଦେଲା? JILT is related to AZCK। ପୁଣି କେଉଁ କୋଶ୍ଚିନ୍? ସେଇ ସେମ୍ କୋଡ଼ିଂର କୋଶ୍ଚିନ୍। JILT କାହା ସାଙ୍ଗରେ ରିଲେଟେଡ୍ ଅଛି? AZCK, ଠିକ୍। ତାପରେ in the ସେ related person in the same way କ'ଣ ଦେଲା ନା ZYBJ, ଯେଉଁ ଭଳି ଭାବରେ ZYBJ is related to କାହାକୁ ନା QPSA, QPSA। ତ ସେ କ'ଣ କହିଲା? ତ which of the following options is, କେଉଁ ଅପସନ୍କୁ କ'ଣ ହେବ ନା YXAI ଟା କ'ଣ ହେବ? ସେ କ'ଣ ପଚାରିଲା? ଯଦି JILT ଟା ଏଇଟା ହେଉଛି, ZYBJ କୁ ଆମେ ଏମିତି ଲେଖିବୁ, ତାହେଲେ YXAI କୁ ଆମେ କେଉଁ ଭଳି ଭାବରେ ଲେଖିବୁ? ହଁ କି ନାହିଁ? ହଁ ତ। ଏଇଠି ଟିକେ ଭୁଲ ଅଛି ବୋଧେ, ଜେ ହବନି, ଏଇଟା କ୍ୟୁ ହବ। ଜେ ଜାଗାରେ ଏଇଟା କ'ଣ ହବ ନା କ୍ୟୁ ହବ, ଏଇଟା ହବ କ୍ୟୁ, ହେଲା। କ୍ୟୁ ଅଛି 17, 17 ଅଛି, ଏ ହବ, ମାଇନସ୍ 17 ହେଉଛି। ସେମିତି ଜେଡ୍ 26 ଅଛି, ହେଲା, ପ୍ଲସ୍ 17 ହେଉଛି। ହଁ, ଠିକ୍ କଲି କି ଭୁଲ କଲି କିଛି ମୁଁ ଟିକେ? ଏଇ କୋଶ୍ଚିନ୍ଟା ଟିକେ ତମେ ସ୍କିପ୍ କରିଦିଅ, ନେକ୍ସଟ କୋଶ୍ଚିନ୍କୁ ଯାଅ। ଟିକେ ପରେ ଭୁଲ କରିଛି। ଯଦି କାହାର ଆନ୍ସର୍ ଆସିଯିବ, ମୋତେ ଟିକେ ଏଇ କୋଶ୍ଚିନ୍ ଆନ୍ସର୍ ତୁମେ କମେଣ୍ଟରେ କହିଦେବ, ନହେଲେ ଯଦି ମୁଁ ଏଇଟା ଟିକେ ଭୁଲ ନେଇଛି, ମୋତେ ତମେ ଜଣେଇଦେବ, ଠିକ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ଚାଲ। ନେକ୍ସଟ କ'ଣ ଦେଲା ନା in a certain code language କ'ଣ କହିଲା ନା AGED କ'ଣ ଦେଲା ନା AGED କୁ ଆମେ କେଉଁ ଭଳି ଭାବରେ କୋଡ୍ କରିବା ନା 7613 and EARG କୁ ଆମେ କେଉଁ ଭଳି ଭାବରେ କୋଡ୍ କରୁଛୁ ନା 1236। ତ ସେ କ'ଣ କହିଲା? Then what is the code for R? ସେ କ'ଣ କହିଲା? ତାହେଲେ ଆର୍ ର କୋଡ୍ଟା କ'ଣ ହବ? କ'ଣ ଲେଖିବା ଆମେ? ଦେଖ, ଏଇଠି କ'ଣ ଅଛି ଆମର? ଆମେ କ'ଣ ଦେଖୁ? କୋଉ କୋଉ ୱାର୍ଡ ଗୁଡ଼ା ବା କୋଉ କୋଉ ଲେଟର ଆମର କମନ୍ ଅଛି। ଏ କମନ୍ ଅଛି, ଇ କମନ୍ ଅଛି, ଏ କମନ୍ ଅଛି, ଇ କମନ୍ ଅଛି, ଜି କମନ୍ ଅଛି, ଜି ବି କମନ୍ ଅଛି, ହଁ କି ନାହିଁ? ତ ଏଇଠି ବି ଚେକ୍ କର କ'ଣ କ'ଣ କମନ୍ ଅଛି। ୱାନ୍ କମନ୍ ଅଛି, ୱାନ୍ କମନ୍ ଅଛି, ଗଲା। ଥ୍ରୀ କମନ୍ ଅଛି, ହଁ, ଥ୍ରୀ କମନ୍, ଥ୍ରୀ ବି ଗଲା। ସିକ୍ସ କମନ୍ ଅଛି, ସିକ୍ସ କମନ୍ ଅଛି, ଗଲା। ତାହେଲେ ଡି ର କୋଡ୍ କ'ଣ ହେଇଯିବ? 7। ଆଉ ଯାହା ବଞ୍ଚିବ, ଆର୍ ର କୋଡ୍ କ'ଣ ହେଇଗଲା? ଆର୍ ର କୋଡ୍ କ'ଣ ହେଇଗଲା ନା 2। ଅପସନ୍ ଡି, ଆର୍ ର କୋଡ୍ କ'ଣ ହେଲା? 2, ହଁ କି ନାହିଁ? ନେକ୍ସଟ କ'ଣ କହିଲା ନା, select the figure among the following given options that can replace the question mark in the following series. ଏ କ'ଣ ନା ଆମର ଫିଗର ସିରିଜର କ୍ୱେଶ୍ଚିନ୍ ଦେଲା। କ'ଣ କହିଲା ଦେଖ, ଆମେ ଦେଖିବା କେମିତି ଭାବରେ ୟାଙ୍କ ଭିତରେ ରିଲେସନଟା ଅଛି, ହଁ କି ନାହିଁ? ଦେଖ, QS check କର, QS ଉପରେ ଥିଲା, ତଳକୁ ଆସିଗଲା, ପୁଣି ଉପରକୁ ଗଲା, ପୁଣି ତଳକୁ ଆସିଗଲା। ତାହେଲେ ଏବେ କ'ଣ ହବ? ପୁଣି ଆଉ ଥରେ ଉପରକୁ ଯିବ, ହଁ କି ନାହିଁ? ହଁ ତ। କେମିତି ହବ? ଉପରେ କ୍ୟୁ ଥିବ, ତା ତଳେ ଷ୍ଟାର ଥିବ, ହଁ ତ? ଠିକ୍। ତାପରେ ଦେଖ, ST ତଳକୁ ଥିଲା, ପୁଣି ଉପରକୁ ଗଲା, ତଳକୁ ଆସିଲା, ଉପରକୁ ଗଲା, ପୁଣି କ'ଣ ହବ? ତଳକୁ, ST। ଦେଖ, କେଉଁ ଅପସନରେ ଅଛି ଏମିତି? ଅପସନ୍ ବିରେ ଅଛି। କେଉଁଠି ଅଛି ନା ଅପସନ୍ ବିରେ ଅଛି। ନେକ୍ସଟ କ'ଣ କହିଲା? ନେକ୍ସଟ 7 ନମ୍ବରଟା ଆମର ମ୍ୟାଥମେଟିକାଲ ଅପରେସନର କ୍ୱେଶ୍ଚିନ୍ଟା। ସେ କ'ଣ କହିଛି ନା, which two number should be interchange to make the given equation correct? ସେ କହିଛି କେଉଁ ଦୁଇଟା ନମ୍ବରର ପୋଜିସନକୁ ଆମେ ଇଣ୍ଟରଚେଞ୍ଜ କଲେ ଆମର ଇକ୍ୱେସନଟା ଠିକ୍ ଆସିବ। ଆଉ ଏଇ କ୍ୱେଶ୍ଚିନ୍ଟା ତୁମେ ମୋତେ କମେଣ୍ଟରେ ଜଣେଇଦେବ, ଠିକ୍ ଅଛି? ଏଇଟା ତମମାନଙ୍କ ପାଇଁ କ'ଣ ରହିଲା? ହୋମୱାର୍କ। ନେକ୍ସଟ କ'ଣ କହିଲା? 8 ନମ୍ବର କହିଲା, select the option that represents the letter that when sequentially placed। କ'ଣ କହିଲା? କିଛି ନାହିଁ, ଆମକୁ ଆଲଫାବେଟ୍ ସିରିଜର ହିଁ କ୍ୱେଶ୍ଚିନ୍ଟା, ହଁ କି ନାହିଁ? ଏତେ କଥା ଲେଖିଦେଇଛି ଖାଲି, କିନ୍ତୁ କ୍ୱେଶ୍ଚିନ୍ କ'ଣ? ଆଲଫାବେଟ୍ ସିରିଜର, ହଁ କି ନାହିଁ? ତ ଦେଖ, ଆକୁ ଆମେ କ'ଣ କରୁ? ଏଇ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କେମିତି କରୁ ପିଲେ? କେମିତି ସଲ୍ଭ କରୁ କୁହ ତମେ? ମୁଁ କ'ଣ କହିଥିଲି? ଯେ ପର୍ଯ୍ୟନ୍ତ ମୁଁ କିଛି ପାଉନି, ମୁଁ ଫାଷ୍ଟ କ'ଣ ଦେଖେ? ମୁଁ କୁହେ କି ଏଲ୍ ଆଗରେ ଯଦି ଏଇଠି ଏଲ୍ ଆଗରେ ଓ ଅଛି, ତ କ'ଣ ମୁଁ ଏଇଠି ବି ଏଲ୍ ଆଗରେ ଗୋଟେ ଓ ଲେଖିଦେଇ ପାରିବି କି? ଲେଖିପାରିବି କି? ହଁ, ଲେଖିପାରିବି। ଆଚ୍ଛା ହଉ, ଯଦି ଏଲ୍ ପରେ ଜେ ଅଛି, କ'ଣ ଏଇଠି ଗୋଟେ ଜେ ଲେଖିପାରିବି? ଲେଖିଦେଇ ପାରିବି? ହଁ, ଯଦି ଠିକ୍ ଅଛି। ଡି ଅଛି, ଡି ପରେ ଓ, ଏଫ୍, ମାନେ ଡି ପରେ ଓ ଅଛି, ତ ମୁଁ ଓ ଆଗରୁ ଡି ଲେଖିଦେଲି। ପୁଣି ଏଫ୍ ଅଛି, ଏଫ୍ ଲେଖିଦେଲି, ହେଇଗଲା। ଦେଖ, FDOLJ, FDOLJ, ତମେ ପାଇଗଲ ଗୋଟେ ସିରିଜଟେ, FDOLJ, FDOLJ। ଦେଖ, ଏକ୍ଜାମ୍ର ହିଁ କ୍ୱେଶ୍ଚିନ୍ ଏସବୁ, PYQ question ହିଁ। ଦେଖ, ସଲ୍ଭ କେମିତି କରିହେବ, କେତେ ଇଜି ଲାଗିବ ସଲ୍ଭ କରିବା ପାଇଁ। 2 ମିନିଟ୍, 2 ମିନିଟ୍ ନାହିଁ, ଗୋଟାଏ ସେକେଣ୍ଡ, ଗୋଟାଏ ସେକେଣ୍ଡ। ସାଙ୍ଗେ ସାଙ୍ଗେ କ'ଣ ନା ଓ ଅଛି, ଏଲ୍ ଅଛି, ଏଲ୍ ଆଗରୁ ଓ ଅଛି, ତ ମୁଁ ଏଲ୍ ଆଗରୁ କ'ଣ ଲେଖିଦେଲି? ଓ ଲେଖିଦେଲି। ଏଲ୍ ପରେ ଜେ ଅଛି, ମୁଁ ଏଲ୍ ପରେ ଜେ ଲେଖିଦେଲି, ହଁ କି ନାହିଁ? ତାପରେ ଦେଖିଲି କି ଡି ଅଛି, ଏଫ୍ ପରେ ଡ୍ୟାସ୍ ଦେଇକିନା ଓ ଅଛି, ଏଇଠି ଏଫ୍ ପରେ ଡି ହେବ। ସାଙ୍ଗେ ସାଙ୍ଗେ ହେଇଗଲା କି ନାହିଁ ସଲ୍ଭ? କିଛି ସେକେଣ୍ଡରେ ହିଁ ସଲ୍ଭ ହେଇଯିବ। FOJD କୋଉ ଅପସନ୍ରେ ଅଛି? ଅପସନ୍ ଏ ରେ ଅଛି। କୋଉଠି ଅଛି? ଅପସନ୍ ଏ ରେ ଅଛି। ନେକ୍ସଟ କ'ଣ କହିଲା ନା, what should come in place of the question mark in the given series? ଏଇ ସିରିଜରେ କ୍ୱେଶ୍ଚିନ୍ ମାର୍କରେ କ'ଣ ଆସିବ? ଇଏ କ'ଣ ନା ନମ୍ବର ସିରିଜର କ୍ୱେଶ୍ଚିନ୍। ମୁଁ ତୁମକୁ ବାରମ୍ବାର କହିଛି କି ନମ୍ବର ସିରିଜ କୋଡ଼ିଂର କ୍ୱେଶ୍ଚିନ୍, ଆଲଫାବେଟ୍ ସିରିଜର କ୍ୱେଶ୍ଚିନ୍ ତମେ ଚାହିଁଲେ ବି କେବେ ଇଗ୍ନୋର କରିପାରିବ ନାହିଁ, ହଁ କି ନାହିଁ? ଦେଖ, କ'ଣ କରିବା? ଦେଖ, 1001ରୁ 1000 କେତେ ହେଇଛି କୁହ? -1। 1000ରୁ 998 -2। 998ରୁ 995 -3, -4। ତାପରେ କ'ଣ ହବ କୁହ? -5। 991ରୁ -5 କଲେ କେତେ ହବ? ନଅଶହ କେତେ ହବ? 986। 6 5 11, 986, option A, 986। Next ପୁଣି ସେଇ ସିରିଜର କ୍ୱେଶ୍ଚିନ୍, ନମ୍ବର ସିରିଜର କ୍ୱେଶ୍ଚିନ୍ କ'ଣ ଦେଇଛି? 620 ଦେଲା, କେତେ ହେଇଛି? 621। କେତେ ଆଡ଼୍ ହେଇଛି କୁହ? +1। 621ରୁ 624 କେତେ ଆଡ଼୍ ହେଇଛି? +3। 624ରୁ 629 କେତେ ଆଡ଼୍ ହେଇଛି? +5। 629ରୁ 636 କେତେ ଆଡ଼୍ ହେଇଛି? +7। କେତେ ଆଡ଼୍ ହେଉଛି? କ'ଣ ଆଡ଼୍ ହେଉଛି? ସବୁ ଓଡ୍ ନମ୍ବର ଗୁଡ଼ା ଆମର ଆଡ଼୍ ହେଉଛି, ହଁ କି ନାହିଁ? ତ କ'ଣ ହବ? 636 ଯୋଗ 9 କେତେ ହବ? 645, 645, option B, 645। Next କ'ଣ କହିଲା ନା, select the Venn diagram that best illustrates the relationship between the following classes. ସେ କହିଲା ଫଲୋଇଂ କ୍ଲାସ୍ ବା ଏଇସବୁ ଯେଉଁ ଦେଇଛି, ପେରଟ୍, କେଟ୍ ଆଉ ବାର୍ଡ ଭିତରେ ତମେ ରିଲେସନଟା ବତାଅ, କ'ଣ ରିଲେସନ୍ ହବ? ତ କୁହ ପିଲେ, କ'ଣ ହବ ରିଲେସନ୍? ଆମେ କ'ଣ ଜାଣିଛୁ? That all parrots ଆର୍, ସବୁ ପେରଟ୍ ବା ସବୁ ଶୁଆ ଗୁଡ଼ା କ'ଣ ହେବେ? ବାର୍ଡ ହେବେ। ଆଉ ବିଲେଇ ଗୁଡ଼ା ବା କେଟ୍ ଗୁଡ଼ା ବା ବିଲେଇ ଗୁଡ଼ା ବାର୍ଡ ହେଇପାରିବେ ନାହିଁ, ହଁ କି ନାହିଁ?
କି କାହାର ବିଲେଇ କ୍ୟାଟ୍ ହେଉଛି କି ବାର୍ଡ଼ ହେଉଛି କି ନାଇଁ ନା? କ'ଣ ହେବ? Option C, all parrots are birds. ଆଉ ସି ବିଲେଇର ବା କ୍ୟାଟ୍ର ତାଙ୍କ ସାଙ୍ଗରେ କୌଣସି ରିଲେସନ୍ ନାହିଁ। ହଁ କି ନାହିଁ? କ'ଣ ହେବ? Option C. Next 12 number question ଦେଖ, କ'ଣ ଦେଇଛି ନା ଡାଇସ୍ର କ୍ୱେଶ୍ଚିନ୍ ଦେଇଛି। ଫାଷ୍ଟ ନିଜେ ଦେଖ, ଟିକେ ସଲ୍ଭ କରିବା ପାଇଁ ଟ୍ରାଏ କର ଗୋଟେ ମିନିଟ୍ରେ ବା କିଛି ସେକେଣ୍ଡରେ। କ'ଣ ଦେଲା? ଦେଲା ଏ ଡାଇସ୍ ହାଜ୍ ଫେସେସ୍। କିଛି ନାହିଁ, କ'ଣ କହିଲା? ଏ କ୍ୱେଶ୍ଚିନ୍ ଥରେ ଥରେ ପୁରା ପଢ଼ିବାକୁ ପଡ଼େନି। କ'ଣ ଦେଇଥିବ ନା ଡାଇସ୍ରେ ଛଅଟା ଫେସ୍ ଦେଇଛି। ଆମକୁ କ'ଣ ପଚାରିଛି ସିଧା କୁହ। ପଚାରିଛି କ'ଣ? Which face is opposite to face Q? କହିଲା କ୍ୟୁର ଅପୋଜିଟ୍ରେ କେଉଁ ଫେସ୍ଟା ଅଛି, ହଁ କି ନାହିଁ? ମୋତେ ସେତିକି କହିଲା ତ। ହଉ, ମୁଁ କ'ଣ ଦେଖିଲି? ଦୁଇଟା ଡାଇସ୍ରେ ଏର ଯେଉଁ ଫେସ୍ଟା ଏଇଠି ଯେଉଁଟା ଅଛି, ଏଠି ବି ସେମ୍ ଅଛି। ତା ମାନେ କ'ଣ ଜାଣିଛୁ ପିଲେ ଆମେ? ତା ମାନେ ୟୁର ଅପୋଜିଟ୍ରେ କେଉଁଟା ଆସିଯିବ? ଆର୍। ଏଲ୍ର ଅପୋଜିଟ୍ରେ କ'ଣ ଆସିଯିବ ନା ଆଇ। ହଁ ତ? ତାହେଲେ କ'ଣ ହେବ? ଯେଉଁଟା ବଞ୍ଚିଲା ସେ ରହିବ। କ୍ୟୁର ଅପୋଜିଟ୍ରେ କିଏ ଆସିଯିବ? କ୍ୟୁର ଅପୋଜିଟ୍ରେ ଆସିଯିବ ଏ। କିଏ ଆସିଯିବ କ୍ୟୁର ଅପୋଜିଟ୍ରେ? ଏ। ଅପସନ୍ ସି, ଏ। କ୍ୟୁର ଅପୋଜିଟ୍ରେ କିଏ ଆସିବ? ଏ। ଠିକ୍ ଅଛି। ନେକ୍ସଟ କ'ଣ କହିଲା? ଇନ୍ ଏ ସର୍ଟନ୍ ଲାଙ୍ଗୁଏଜ, ଗୋଟାଏ ଲାଙ୍ଗୁଏଜରେ କ'ଣ ଲେଖାଯାଉଛି? ZXFGA, ZXFGA is written as 3, BTGH AS QR is written as 6. ପଚାରିଲା କ'ଣ ନା YWNERI କୁ ଆମେ କେଉଁ ଭଳି ଭାବରେ ଲେଖିବା, ହଁ କି ନାହିଁ? ଏତିକି ସେ କହିଛି, ହଁ କି ନାହିଁ? ଦେଖ, ଯିଏ ଏମିତି ଭାବିବ କି କେଉଁ ଆଡ଼ୁ ଆସ, ମାନେ ଭାବିବ କି ଆରେ ଦେଇଛି ସବୁ ଲେଟର୍, ତିନି କେଉଁଆଡ଼ୁ ଆସିଗଲା, ତିନିଟା ଆସିଲା କେଉଁଆଡ଼ୁ? କିନ୍ତୁ ପିଲେ କେଉଁଆଡ଼ୁ ଆସେ ଦେଖ, କ'ଣ ଦେଇଛି? କେତେଟା ଲେଟର୍ ଦେଇଛି ମୋତେ କୁହ। ପାଞ୍ଚଟା, 1, 2, 3, 4, 5, ପାଞ୍ଚଟା ଲେଟର୍ ଅଛି। -2 କରିଦେଇଛି, 5 ମାଇନସ୍ 2 କରିଛି, 3 ଆସିଛି। ସେମ୍ ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ଆଠଟା ଲେଟର୍ ଅଛି। କ'ଣ କରିଛି? -2, 6। କ'ଣ କରିଛି ନା ଯେତିକିଟା ଲେଟର୍ ଅଛି ସେତିକିଟା ଲେଟର୍ ଲେଖିଦେଇକିନା -2। ସେମିତି 1, 2, 3, 4, 5, 6, ଛଅଟା ଲେଟର୍ ଅଛି, -2 କରିଦିଅ, କେତେ ଆସିବ? 4, ଅପସନ୍ ସି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କେଉଁଥିର ପିଲେ ନା ଆମର ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚିନ୍। କ'ଣ ଦେଇଛି? ସିକ୍ସ ପିପୁଲ୍, ଛଅ ଜଣ ଲୋକ, D, E, F, G, H and W are sitting in a row facing north. ଗୋଟାଏ ଧାଡ଼ିରେ ଛଅ ଜଣ ଲୋକ ବସିଛନ୍ତି, ତାଙ୍କ ଫେସ୍ଟା କେଉଁଆଡ଼େ ଅଛି ନା ତାଙ୍କ ଫେସ୍ଟା ନର୍ଥ ଆଡ଼େ ଅଛି। ତ କ'ଣ କହିଲେ ତାପରେ? Only two people sit between W and D. କେବଳ ଦୁଇ ଜଣ ବସିଛନ୍ତି କାହା ମଝିରେ? ଡବ୍ଲୁ ଆଉ ଡି ମଝିରେ। ଠିକ୍ ଅଛି, ମୁଁ ଲେଖିଦେଲି ଡବ୍ଲୁ ଆଉ ଡି ମଝିରେ ଦୁଇ ଜଣ ବସିଛନ୍ତି। ତମ ଇଚ୍ଛା ହେଲେ ଏମିତି ଲେଖ, ନହେଲେ ହଁ ଡି ଦୁଇଟା ଡବ୍ଲୁ। ଠିକ୍ ଅଛି, ଏମିତି ହେଇପାରିବ, ହଁ କି ନାହିଁ? ଡବ୍ଲୁ ଡି ଏମିତି ରହିବେ ତ? ଠିକ୍ ଅଛି। ତାପରେ କ'ଣ କହିଲା? ହେଲା G sits to the immediate left of D. କ'ଣ ଦେଲା? ଜି ବସୁଛି ଡିର ଇମିଡ଼ିଏଟ୍ ଲେଫ୍ଟର। ଜି ବସିବ କେଉଁଠି? ଡିର ଇମିଡ଼ିଏଟ୍ ଲେଫ୍ଟରେ ବସିଲା। ଜି ବସିବ, ହଉ, ଜି ଏଇଠି ବସିଗଲା ଡିର ଇମିଡ଼ିଏଟ୍ ଲେଫ୍ଟରେ। ହଉ, ଠିକ୍ ଅଛି। ତାପରେ no one sits to the right of H. କହିଲା ଏଚ୍ ର ରାଇଟ୍ରେ କେହି ବସିବେ ନାହିଁ। କ'ଣ କହିଲା? ଏଚ୍ ର ରାଇଟ୍ରେ କେହି ବସିବେ ନାହିଁ। ଠିକ୍ ଅଛି, ମୁଁ ଲେଖିଥିଲି ଯଦି ଏଚ୍ ର ରାଇଟ୍ରେ କେହି ବସିବେନି, ତା ମାନେ କ'ଣ? ସବୁଠୁ ରାଇଟ୍ରେ କିଏ ବସିବ? ଏଚ୍ ବସିବ, ହଁ ତ? ହଉ, ତାପରେ only two people sit between H and G. H ଆଉ ଜି ମଝିରେ କେବଳ ଦୁଇ ଜଣ ବସିବେ। କହିଲା ଏଚ୍ ଆଉ ଜି ମଝିରେ କେବଳ ଦୁଇ ଜଣ ବସିବେ, ତ ଏଇଠି କିଏ ବସିବ? ଆଉ ଜଣେ ବସିବ? ହଁ, ବସିବ। କିନ୍ତୁ ଏଇଠି ଆଉ ବସିପାରିବେ କି ସେମାନେ? ଆଉ ଏଚ୍ ଆଉ ଜି ମଝିରେ ଦୁଇ ଜଣ ବସିପାରିବେ ନାହିଁ, ତ ଏଇଟା ହବ ନାହିଁ, ଆକୁ କାଟିଦିଅ। ହେଲା, ଏମିତି ହବ, ଠିକ୍। ତାପରେ କ'ଣ କହିଲା? E sits to the immediate left of G. କହିଲା ଇ ବସୁଛି ଜି ର ଇମିଡ଼ିଏଟ୍ ଲେଫ୍ଟରେ। ଜି ର ଇମିଡ଼ିଏଟ୍ ଲେଫ୍ଟରେ କିଏ ବସୁଛି? ଇ ବସୁଛି। ଠିକ୍ ଅଛି ତ? ଏତିକି କ୍ଲିୟର ତ? ଜି ର ଲେଫ୍ଟରେ, ଜି ଯଦି ନର୍ଥକୁ ଫେସ୍ କରିଛି, ଲେଫ୍ଟ ଏପଟେ, ରାଇଟ୍ ଏପଟେ, ଏତିକି ସମସ୍ତେ ଜାଣିଛ। ଇଏ ହେଲା ରାଇଟ୍, ଇଏ ହେଲା ଲେଫ୍ଟ।
ଯେହେତୁ କହିଲା କି no one sits to the right of H, ସେଥିପାଇଁ ମୁଁ କ'ଣ ବୁଝିଗଲି କି ସବୁଠୁ ରାଇଟ୍ରେ କିଏ ବସିବ? ଏଚ୍ ବସିବ। ଏବେ କହିଲା E sits to the immediate left of G, ତ ମୁଁ ଲେଖିଲି ଇ କୁ ଜି ର ଇମିଡ଼ିଏଟ୍ ଲେଫ୍ଟରେ ଲେଖିଲି। ହଉ, ଦେଖ, ସମସ୍ତେ ବସିଗଲେ। W E G D H, ଜଣେ ବଞ୍ଚିଛି। କିଏ ବଞ୍ଚିଛି? ଏଫ୍। ଲେଖିଦିଅ। ଆରେଞ୍ଜମେଣ୍ଟ ହେଇଗଲା। ତାକୁ ଆଣିକି ଏଇଠି ଲେଖିଦିଅ, W E G D F H। ଠିକ୍ ଅଛି। ଆଉ ଥରେ କ୍ଲିୟର ହେବ। ଦେଖ, ଆଉ ଥରେ କ'ଣ ଦେଇଛି ନା only two people sit between W and D। W ଆଉ ଡି ମଝିରେ ଦୁଇ ଜଣ ବସିଛନ୍ତି। ହଁ, ବସିଛନ୍ତି। ତାପରେ G sits to the immediate left of D। G ବସିବ ଡି ର ଇମିଡ଼ିଏଟ୍ ଲେଫ୍ଟରେ। ବସିଛି? ହଁ, ବସିଛି। ତାପରେ no one sits to the right of H କହିଛି କି ଏଚ୍ ର ଡାହାଣରେ କେହି ବସିବେନି। ବସିଛି? କେହି ବସିଛନ୍ତି? ନାଇଁ। ତାପରେ କ'ଣ କହିଲା? Only two people sit between H and G। H ଆଉ ଜି ମଝିରେ କେବଳ ଦୁଇ ଜଣ ବସିବେ। ବସିଛନ୍ତି? ଠିକ୍ ଅଛି। ତାପରେ E sits to the immediate left of G। ବସିଲା, ଠିକ୍। ପଚାରା କ'ଣ? How many people sit between F and E? କ'ଣ କହିଲା? କେତେଟା ଲୋକ ଏଫ୍ ଆଉ ଇ ମଝିରେ ବସିଛନ୍ତି? କେତେଟା? ଦୁଇଟା, ଟୁ। ଅପସନ୍ ଡି, ଟୁ। ଠିକ୍ ଅଛି। ନେକ୍ସଟ କ'ଣ କହିଲା? ଷ୍ଟେଟମେଣ୍ଟ ଦେଲା, କନକ୍ଲୁଜନ କହିଲା। କ'ଣ କହିଛି ଷ୍ଟେଟମେଣ୍ଟ ଦେଖ, କ'ଣ କହିଛି? Some taps are soap। Some କିଛିଟା ଟ୍ୟାପ୍ କ'ଣ କହିଲା ନା ସୋପ୍। ତାପରେ some taps are creams। କିଛିଟା ଟ୍ୟାପ୍ କ'ଣ ନା କ୍ରିମ୍। ତାପରେ some soaps are oils। କିଛିଟା ସୋପ୍ କ'ଣ ନା ଅଏଲ୍। ପଚାରିଲା କ'ଣ? କନକ୍ଲୁଜନ କ'ଣ ଦେଇଛି? Some taps are oils କହିଲା, କିଛିଟା ଟେପ୍ ଅଏଲ୍ ହବ କି ନାହିଁ? ତାଙ୍କ ଭିତରେ କୌଣସି ବି ଡାଇରେକ୍ଟ ରିଲେସନ୍ ନାହିଁ, ତାଙ୍କୁ ନେଇକି ଆମେ କିଛି କହିପାରିବୁ ନାହିଁ। Option 2, some soaps are creams। କିଛିଟା ସୋପ୍ କ୍ରିମ୍ ହେଇପାରିବ କି ନାହିଁ? ତାଙ୍କ ଭିତରେ କୌଣସି ବି ଡାଇରେକ୍ଟ ରିଲେସନ୍ ନାହିଁ, ତାଙ୍କୁ ନେଇକି ମୁଁ କିଛି କହିପାରିବି ନାହିଁ। କ'ଣ ହବ? ନାଇଦର ୱାନ୍ ନୋର ଟୁ। ନା ଅପସନ୍ ୱାନ୍ ଠିକ୍ ଅଛି ନା ଅପସନ୍ ଟୁ ଠିକ୍ ଅଛି। ନେକ୍ସଟ 16 ନମ୍ବର, ପୁଣି ସିଟିଂ ଆରେଞ୍ଜମେଣ୍ଟ ପଚାରିଲା। କ'ଣ କହିଲା ନା six people are sitting in a row facing north। ଛଅ ଜଣ ବସିଛନ୍ତି ଗୋଟାଏ ଧାଡ଼ିରେ, ଫେସ୍ କରିକି କେଉଁଆଡ଼େ? ନର୍ଥ ଆଡ଼େ। ତାପରେ କ'ଣ କହିଲା? Only two people sit to the right of R। ଦେଖ, ଆର୍ ର ରାଇଟ୍ରେ ମୁଁ ଆକୁ ନେଇକି ପୁରା କ୍ଲିଅର କଲି। ମୁଁ ଏକା ସାଙ୍ଗେ ଲେଖି ପକାଉଛି। ଲେଖିଲା କି only two people sit to the right of R। ମୋତେ କହିଛି କି ଆର୍ ର ଡାହାଣରେ କେବଳ ଦୁଇ ଜଣ ବସିବେ। ଦେଖ, ଆର୍ ର ଡାହାଣ ଜଣେ, ଦୁଇ ଜଣ, କେବଳ ଦୁଇ ଜଣ ବସିଲେ। ଠିକ୍ ଅଛି। ତାପରେ only two people sit between R and E। R ଆଉ ଇ ମଝିରେ କେବଳ ଦୁଇ ଜଣ ବସିବେ। କହିଛି ଆର୍ ଆଉ ଇ ମଝିରେ କେବଳ ଦୁଇ ଜଣ ବସିବେ। ତ ତୁମେ ପୁରା କ୍ଲିୟର କି ନାହିଁ? ଆର୍ ଏଇଠି ବସିବ, ଏଇଠି ଇ ବସିବ, ତାହେଲେ ତାଙ୍କ ମଝିରେ ଦୁଇ ଜଣ ବସିପାରିବେ, ହଁ କି ନାହିଁ? ଏପଟେ ଆଉ ଇ ବସିପାରିବ କି ନା? ବସିପାରିବ ନାହିଁ। କାହିଁକି ନା ଏପଟରେ ବସିବ ଇ, ତ ଦୁଇ ଜଣ ପରେ ଦରକାର ଆଉ ଜଣେ କି ନାହିଁ? ନା, ହେଇପାରୁ ନାହିଁ। ତାପରେ only one person sits between E and F ଦେଲା। ଇ ଆଉ ଏଫ୍ ମଝିରେ କେବଳ ଜଣେ ବସିବେ। ବସିଲେ, ଠିକ୍ ଅଛି। ତାପରେ F sits to the immediate left of R। ହଁ, ବସିଛି। କହିଛି କି ଏଫ୍ ଆର୍ ର ଇମିଡ଼ିଏଟ୍ ଲେଫ୍ଟରେ ବସୁଛି। ବସୁଛି? ହଁ, ବସୁଛି। ତାପରେ S sits to the immediate right of Q। କହିଲା ଏସ୍ ବସିବ ଇମିଡ଼ିଏଟ୍ ରାଇଟ୍ରେ କାହାର? କ୍ୟୁର। S sits to the immediate right of Q। ଆଚ୍ଛା କୁହ, ତା ମାନେ କ'ଣ? ଗୋଟାଏ ଜାଗାରେ ମୋତେ ଦୁଇଟା ପ୍ଲେସ୍ ଦରକାର ଖାଲି। ସେଟା କେଉଁଠି ପାଇବ? କେବଳ ଲାଷ୍ଟରେ ହେଇପାରିବ, ହଁ କି ନାହିଁ? କେବଳ ଏଇଠି ବସିପାରିବେ, ହଁ କି ନାହିଁ? କେବଳ ଏତିକି ଜାଗା ଆଉ ମୋର ଖାଲି ଅଛି। ଆଉ ଜଣେ ବଞ୍ଚିଗଲା। କିଏ ବଞ୍ଚିଗଲା? ଇ ଏଫ୍ ଜି, ଜି ରହିବ ଏଇଠି, ହଁ କି ନାହିଁ? ସମସ୍ତେ ବସିଗଲେ ତ। ତାକୁ କ'ଣ? How many people sit between Q and G? ସେ କ'ଣ କହିଲା? କ୍ୟୁ ଆଉ ଜି ମଝିରେ କେତେଟା ଲୋକ ବସୁଛନ୍ତି? କେତେଟା? ଦୁଇ ଜଣ। କେତେ ଜଣ ବସୁଛନ୍ତି? ଦୁଇ ଜଣ। ତମେ କହିବ, ମ୍ୟାମ୍, ଆପଣ ଏଇଠି ଏକା ସାଙ୍ଗରେ କାହିଁକି ଲେଖି ପକେଇଲେ? କାହିଁକି ନା ମୁଁ କ୍ଲିଅର ଥିଲି। ମୁଁ ଜାଣିଗଲି କି ଆର୍ ର ରାଇଟ୍ରେ ବସିଲେ ଦୁଇ ଜଣ, ତାମାନେ ନିଶ୍ଚିତ ଭାବରେ ଆର୍ ବସିବ ରାଇଟ୍ରୁ ଥାର୍ଡ଼ ନମ୍ବର। ତାପରେ କହିଲା ଆର୍ ଆଉ ଇ ମଝିରେ ବସିବେ ଦୁଇ ଜଣ, ତାମାନେ ନିଶ୍ଚିତ ଭାବରେ ଆର୍ ବସିବ ଏଇଠି, ଇ ବସିବ ଏଇଠି। ମୁଁ କ୍ଲିଅର ଥିଲି। ତାପରେ ଇ ଆଉ ଏଫ୍ ମଝିରେ ଜଣେ, ଯଦି ଇ ବସିଗଲା ଏଇଠି, ତ ଏଫ୍ ପାଇଁ ଜାଗା ଆଉ କାହିଁ? ଏଫ୍ ନିଶ୍ଚିତ ଭାବରେ ଏଇଠି ହିଁ ବସିବ, ହଁ କି ନାହିଁ? ମୁଁ ଯେହେତୁ ପୁରାପୁରି କ୍ଲିଅର ଥିଲି, ସେ କୋଶ୍ଚିନ୍ ବି ବହୁତ ହିଁ ଇଜି ଆଉ ବହୁତ କ୍ଲିଅର କରିଛି, ସେଇଥିପାଇଁ ମୁଁ ଆଉ କୌଣସି ଡ୍ରଇଂ ନ କରିକି ମୁଁ ଗୋଟେ ଜାଗାରେ ଏକା ସାଙ୍ଗେ ଲେଖିଦେଲି। ଠିକ୍ ଅଛି। ନେକ୍ସଟ ହେଲା, based on the English alphabetical order, three of the following letter cluster are alike. ତିନିଟା ସମାନ ଅଛି। ସେ କହିଲା କି କୋଉଟା ଅଲଗା ଅଛି, ଓଡ୍ ୱାନ୍ ଆଉଟ୍ ତମେ କୁହ। କହିଲା କୋଉଟା ଅଲଗା ଅଛି ତମେ କୁହ। ଦେଖ, ଏକା ସାଙ୍ଗରେ କ'ଣ ଲେଖିବା ଆମେ? Place value. ମୁଁ କ'ଣ କୁହେ? ଏକା ସାଙ୍ଗେ ମୁଁ ଲେଖିବି କ'ଣ? ପ୍ଲେସ୍ ଭ୍ୟାଲ୍ୟୁ 20, 15, 10, ତାପରେ 13, 8, 3, 7, 2, 23, 17, 10, 5। ହଁ କି ନାହିଁ? ଦେଖ, 20ରୁ 15 -5, 13ରୁ 8 -5, 7ରୁ 2 -5, 17ରୁ 10 କେତେ? -7। କ'ଣ ହେବ? ଅପସନ୍ ଡିଟା ଅଲଗା ଅଛି। ହଁ କି ନାହିଁ? ନେକ୍ସଟ କ'ଣ କହିଲା? Dice has its faces. ଡାଇସ୍ର face ଦେଇଛି। ସେ କହିଲା କି କେଉଁ ଫେସ୍ଟା ଅପୋଜିଟ୍ରେ ହେବ କାହାର? ଆର୍ର। କାହାର ନା ଆର୍। ଆମେ କ'ଣ କରୁ? ଯେଉଁ ଫେସ୍ଟା କମନ୍ ଅଛି ତାକୁ ନେଇକି ଲେଖୁ, ହଁ କି ନାହିଁ? ତାକୁ ନେଇକିନା ଆମେ କ୍ଲକ୍ ୱାଇଜ୍ ଯିବା। ଲେଖିଲି ୟୁ ଆଇ ଇ, ତାପରେ ପୁଣି ଲେଖିଲି ୟୁ ଏସ୍ ଏଲ୍। ହେଲା ତ? ଆମେ କ'ଣ ଜାଣିଛୁ? ଯିଏ ଯାହାର ସିଧାରେ ବା ଫ୍ରଣ୍ଟରେ ଥାଏ, ସିଏ ତାର ଅପୋଜିଟ୍ରେ ରୁହେ, ହଁ କି ନାହିଁ? ହଁ ତ। ତା ମାନେ କ'ଣ? ଆଇର ଅପୋଜିଟ୍ରେ ଏସ୍ ଆସିବ, ଇର ଅପୋଜିଟ୍ରେ ଏଲ୍ ଆସିଯିବ। ବଞ୍ଚିଲା କିଏ? ୟୁ। ସେ କାହା ଅପୋଜିଟ୍ରେ ଆସିଯିବ? ଆର୍। କାହାର? ଆର୍ ଅପୋଜିଟ୍ରେ ଆସିଯିବ। ନେକ୍ସଟ କ'ଣ କହିଲା? Select the option in which the given figure. ସେ କହୁଛି କି କେଉଁ ଅପସନ୍ରେ ଏଇ ଯେଉଁ ଦେଇଛି ଫିଗରଟା ଅଛି ତମେ କୁହ। କେଉଁଠି ଅଛି? କେଉଁ ଅପସନ୍ ଅଛି ତମେ କୁହ। ଏଇ ଫିଗରଟା ସିଧା କହୁଛି ଅପସନ୍ ଡିରେ ଅଛି। ଦେଖ, ଅପସନ୍ ଡିରେ ଅଛି, ହଁ କି ନାହିଁ? ଅପସନ୍ ଡିରେ ଅଛି। ନେକ୍ସଟ 20 ନମ୍ବର କ'ଣ କହିଲା? କହିଲା, what should come in place of the question mark in the following series? ସେ କହିଲା କ୍ୱେଶ୍ଚିନ୍ ମାର୍କରେ କ'ଣଟା ଆସିବ କୁହ। ଦେଖ, କ'ଣ ଦେଇଛି? ଏ କ'ଣ ଆସିଛି? ବି, ତାପରେ ସି, ତାପରେ ଡି, ତାପରେ କ'ଣ ଆସିବ କହିବ? ଇ ଆସିବ। ହଉ, ଏଫ୍ ଦେଇଛି 6, କ'ଣ ଆସିଛି? 8 ପ୍ଲସ୍ 2, ତାପରେ +2 10, +2 12, ତାପରେ ପୁଣି କ'ଣ ହେବ? +2 14। ଇ ପରେ 14। କାହାର ପ୍ଲେସ୍ ଭ୍ୟାଲ୍ୟୁ? ଏନ୍ର। ଇ ଏନ୍, ଇ ଏନ୍, କେବଳ ଅପସନ୍ ସିରେ ଅଛି ଇ ପରେ ଏନ୍। ଠିକ୍ ଅଛି। କ୍ୱେଶ୍ଚିନ୍ ଗୁଡ଼ା ମୁଁ ଫାଷ୍ଟ କରୁଛି କାହିଁକି? କାହିଁକି ନା ମୋ ହିସାବରେ ତୁମ ସମସ୍ତଙ୍କୁ ଏପର୍ଯ୍ୟନ୍ତ ପ୍ଲେସ୍ ଭ୍ୟାଲ୍ୟୁ ପୁରାପୁରି ଭାବରେ ମନେ ହେଇଯାଇଥିବ। ଯଦି ନ ହେଇଛି, ଆଉ ଥରେ ଦେଖିଦିଅ ମୋ ସାଙ୍ଗରେ। ଇଜୋ ଟି, ସବୁଠୁ ଫାଷ୍ଟ କ'ଣ ମନେ ରଖିବ? ଇ ଜୋ ଟି, 5, 10, 15, 20, 25, ହଁ କି ନାହିଁ? ହଁ ତ। ତାପରେ ଏଫ୍ ର କେମିତି ମନେ ରଖିଦେବ? ଓଲଟା ଗୋଟେ 6 ହବ, ହଁ କି ନାହିଁ? କେଟା ଭାବିବା ସିଧା କରିଦେବ, କ'ଣ ଦେଖାଯିବ? ଗୋଟାଏ 11। ଏମ୍ ଓଲଟା 3 ଭଳି ଲେଖିଦେବ, ଗୋଟେ 1 ଦେବ, 13। ଡବ୍ଲୁ ତାର ଅପୋଜିଟ୍ କରିଦେବ। କ୍ୟୁ କୁଇନ୍ର ଏଜ୍ 17, you ତମ ଏଜ୍ 21। ଏମିତି ଭାବରେ ସମସ୍ତେ ମନେ ରଖିବ। ଠିକ୍ ଅଛି। ତ ପିଲେ, ଆଜିର କ୍ୱେଶ୍ଚିନ୍ ଆମର ଏଇଠି ସରିଲା। ଆମେ ନେକ୍ସଟ ଏମିତି ସବୁଦିନ ଗୋଟାଏ ଗୋଟେ ଆମର ଜିଡ଼ିର PYQ series ଆମେ ସବୁଦିନ ପ୍ରାକ୍ଟିସ୍ କରିବା। ଠିକ୍ ଅଛି ପିଲେ? ତ ଆଉ ଯେଉଁଟା ତୁମକୁ ମୁଁ ହୋମୱାର୍କ ଦେଇଦେଇଛି, ତୁମେମାନେ ମୋତେ ସମସ୍ତେ କମେଣ୍ଟରେ ଜଣାଇଦେବ। ଠିକ୍ ଅଛି? Thank you ପିଲେ।